କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ସମସ୍ତଙ୍କୁ ଶୁଭ ସକାଳ। ଆମେ ତ ମା ପୁଅ ରେଡ଼ି ହେଇଗଲୁଣି। ଆମ ଗେଟଅପ୍ରୁ ଜାଣୁଥିବେ କୁଆଡ଼କୁ ବାହାରୁଛୁ, ଯାଉଛୁ। ତା ପାଇଁ ଯିବୁ, ଅଷ୍ଟମୀ ପାଇଁ କିଛି ଗୋଟେ କିଣାକିଣି କରିବୁ। ତା ମାମୁଁ ଘର ପଇସା ଦେଇଛନ୍ତି ତ ସେଥିପାଇଁ ଆମେ ଯାଉଛୁ। କୁଆଡ଼େ କୁଆଡ଼େ ଯାଉଛୁ ଟିକେ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନିଶ୍ଚିତ ଭାବେ ଆମେ କ'ଣ ସବୁ କିଣାକିଣି କରୁଛୁ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଖାସ୍ କରି ଅଷ୍ଟମୀ ଉପଲକ୍ଷେ। ତ ଆମର ଏ ପାଖରେ ଗୋଟେ ଅଛି ଟ୍ରେଣ୍ଡ ରିଲାଏନ୍ସର, ସେଇଠିକି ଯାଉଛୁ। ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ ତାଙ୍କର ବାହାରିକି ଅଲରେଡ଼ି ପଳେଇଲେଣି। ସେ ପୁରା ମନ ଖୁସି ତାଙ୍କର ଯିବା ପାଇଁ। କୁଆଡ଼େ ଗଲ? ଦେଖନ୍ତୁ, ପୁରା ରେଡ଼ି, ପୁରା ମନ ଖୁସି। କେମିତି ସେ ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ତାଙ୍କ ମନ ପୁରା ଉଡ଼ୁଛି। ଖାଇବା ପିଇବା ଆଜି ତାଙ୍କର ପୁରା ବନ୍ଦ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ।
ଆମର ସରପ୍ରାଇଜ ଜାଗାଟା ଆମେ ଯାଇକି ଆପଣମାନଙ୍କୁ ଦେଖେଇବୁ।
ନା, ମୁଁ କହିଦେଇ ତା ପୂର୍ବରୁ ଆଉ ଗୋଟେ ଅଛି ସରପ୍ରାଇଜ୍।
ହଁ।
ଓକେ, ଫାଇନାଲି ଆମେ ରେଡ଼ି ହେଇଗଲୁ, ବାହାରିଲୁ। ଇଏ ହେଉଛନ୍ତି ଆଦିତ୍ୟ। ଚାଲୁ, ଚାବି ଆଣିଲ? ଯା ଆଣିବୁ ଯା। ଆରେ, ଆଜି ଆମର ସମସ୍ତେ କ'ଣ ସମସ୍ତେ ପଳଉଛନ୍ତି ରେ ବିଲ୍ଡିଂରୁ? କୁହ, ଚୋର ଆସିବ, ପଶିବ, ଧରିକି ଚାଲିବ। ଉପରେ ତାଲା ପଡ଼ୁଛି ବାବା। ଉପରେ ଟିକେ ଦେଖିଦେଇ ଆସିଲୁ ବାବା। ହେଇ, ଉପରେ ଟିକେ ଦେଖିଦେଇ ଆସିଲୁ। ଆମେ ସମସ୍ତେ ପଳଉଛୁ, କେହି ବି ନାହାନ୍ତି, ଆମ ପାଖ ବାଲା ନାହାନ୍ତି, ତଳ ବାଲା ନାହାନ୍ତି। ଉପରଟା ଟିକେ ଚେକ୍ କରିଦେଇ ଆସିଲୁ, ଗେଟ୍ ଅଛି, ଗେଟ୍ରେ ତାଲା ପଡ଼ୁଛି ନା ଦେଖିଲୁ। ଉପରଟା ଦେଖିଲୁ, ସିଡ଼ି ଘର। ହଉ।
ତ ଆମେ ଫାଇନାଲି ଘରୁ ବାହାରି ଆସିଲୁ। ଗାଡ଼ିରେ ବସିକି ଯାଉଛୁ।
ଆମର ଏଇଟା କି ନଦୀ କହିଲ? ବୈତରଣୀ। ଏ ଜାଗାଟା ନାଁ କ'ଣ କହିଲ? ଜାଗାଟା ନାଁ କ'ଣ କହିଲ?
ଘସିପୁରା।
ଏଣେ କୁଆଡ଼େ ଆସିଥିଲ?
ଟ୍ରେନ୍।
ଯା।
ତ ଆସିକି ଆମେ ଟ୍ରେନରେ ପହଞ୍ଚି ଯାଇଛୁ। ଆଉ ଆଦିତ୍ୟ ଲାଗି ପଡ଼ୁଛନ୍ତି ତାଙ୍କର ଡ୍ରେସ୍ କିଣିବାରେ, ଚୁଜ୍ କରୁଛନ୍ତି।
ଏ ଅଛି ଟ୍ରାଏଲ୍ ରୁମ୍ ପା। ଟ୍ରାଏଲ୍ ରୁମ୍ରେ ଆଦିତ୍ୟ ପଶିଛନ୍ତି। ମୋତେ ଲଗେଇଲେ ଯିବା ଟ୍ରେଣ୍ଡକୁ।
ଟ୍ରାଏଲ୍ ରୁମ୍ରେ ପଶିଛନ୍ତି।
ମୁଁ ତାକୁ ବାଧ୍ୟ ହେଇକି ନେଇକି ଆସିଛି, କିନ୍ତୁ ରେଟ୍ ଶୁଣିକି ତା ମନ ପୁରା ଘର ଧରିଗଲାଣି। ଭିତରେ ପଶିଛନ୍ତି, ଟ୍ରାଏଲ୍ ନେଉଛନ୍ତି ହେଉଛି କି ନାହିଁ। ବର୍ତ୍ତମାନ ସକାଳ ସମୟଟା, ଲୋକ ନାହାନ୍ତି, ଆଫ୍ଟରନୁନ୍କୁ ଆସିବେ ସବୁ।
ତ କାଇଁ ଲାଗୁନି।
ଆସିବୁ। ବଢ଼ିଆ ହେଇନି ନା?
ଇଏ ହେଉଛି ଆମର ନୂଆ ବସଷ୍ଟାଣ୍ଡ ଘସିପୁରାର। କେତେ ସୁନ୍ଦର ଭାବରେ ବନା ହେଇଛି। ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ବନେଇଛନ୍ତି, ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ। ଆଦିତ୍ୟ ପୁରା ଖୁସିରେ ପାର୍କ ଭିତରୁ ପଶିଗଲେଣି। ଏଠି ଛୋଟ ଛୋଟ ଛୁଆମାନେ ଆସିଲେ ଖେଳିବେ କିଛି ସମୟ ପାଇଁ। କାଇଁ? ବହୁତ ସୁନ୍ଦର ଦେଖାଯାଉଛି, ନାଇଁ କି?
ଏଇଟା ମତେ ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି।
ଦା ବସ୍ ଷ୍ଟାଣ୍ଡଟା ବସ୍ ଷ୍ଟାଣ୍ଡ ଭଳିଆ ହେଇଗଲା।
ବସ୍ ଷ୍ଟାଣ୍ଡ ତ ବସ୍ ଷ୍ଟାଣ୍ଡ ଭଳିଆ କଣ ହେଇଗଲା?
ଆଉ ଏଥର ଯାତ୍ରୀ ଆସିଲେ ଶାନ୍ତିରେ ବସିବେ, ଖରାବେଳେ ଟିକେ ରେଷ୍ଟ ନେଇପାରିବେ। ଆମର ଏଇଟା କି ନଦୀ କହିଲ?
ବୈତରଣୀ।
ବୈତରଣୀ। ଏ ଜାଗାଟା ନାଁ କ'ଣ କହିଲ? ଜାଗାଟା ନାଁ କ'ଣ କହିଲ?
ଘସିପୁରା।
ଏଣେ କୁଆଡ଼େ ଆସିଥିଲ?
ଟ୍ରେନ୍ ଡେପୋ।
ହଁ। ଆଦିତ୍ୟ ବାଟରେ ଆସୁ ଆସୁ ଦେଖିଦେଲେ ଗୋଟେ ପାର୍କ। ପାର୍କରେ ବର୍ତ୍ତମାନ ଖେଳୁଛନ୍ତି। ଏଇଟା କ'ଣ କୁହନ୍ତି? ସିସ। ଏ ସେଇଟା ହେଉଛି ସ୍ଲାଇଡ୍, ଏଇଟା ହେଉଛି ସିସ। ହଁ, ଅପ୍ ଡାଉନ୍। ଡ୍ରେସ୍ ନଷ୍ଟ ହେଇଯିବ।
ଏଇଟା ହେଲା ଇଜି ପ୍ରୋସେସ୍ ନା।
ଆଦିତ୍ୟ ବାଟରେ ଆସୁ ଆସୁ ଦେଖିଦେଲେ ଗୋଟେ ପାର୍କ। ପାର୍କରେ ବର୍ତ୍ତମାନ ଖେଳୁଛନ୍ତି। ଏଇଟା କ'ଣ କୁହନ୍ତି? ସିସ।
ସ୍ଲାଇଡ୍, ସ୍ଲାଇଡ୍, ସ୍ଲାଇଡ୍।
ଏ ସେଇଟା ହେଉଛି ସ୍ଲାଇଡ୍, ଏଇଟା ହେଉଛି ସିସ।
ଏଇଟା।
ହଁ, ଅପ୍ ଡାଉନ୍। ଡ୍ରେସ୍ ନଷ୍ଟ ହେଇଯିବ।
ଗଲେ ଯେଉଁ ଆଶା ନେଇକି, କିନ୍ତୁ ଫେରିକି ଆସିଲେ ପୁରା ନିରାଶ ହୋଇକି। ଠିକ୍ ଅଛି, ଆଜି ପାଇଁ ଏତିକି ରଖୁଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।